ବହୁଚର୍ଚ୍ଚିତ କଳାହାଣ୍ଡି ଜୁନାଗଡ଼ ଜାରିଂ ଜଙ୍ଗଲ ଗଣଦୁଷ୍କର୍ମ ମାମଲାରେ ଏକ ଭିନ୍ନ ମୋଡ଼ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ପୀଡ଼ିତାଙ୍କ ପକ୍ଷରୁ ପୁଲିସକୁ ଦିଆଯାଇଥିବା ପ୍ରଥମ ଲିଖିତ ଅଭିଯୋଗରେ ପୀଡ଼ିତା ଜଣକ ତାଙ୍କୁ ମୋଟରସାଇକେଲରେ ଲିଫ୍ଟ ଦେଇ ନେଇ ଆସିଥିବା ଲଳିନ୍ଦ୍ର ଶବରଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରିନଥିଲେ। ମାତ୍ର ଗୋଟିଏ ଦିନ ପରେ ପୀଡ଼ିତା ଜଣକ ଗଣମାଧ୍ୟମକୁ ଦେଇଥିବା ବୟାନଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସେ ଗଣମାଧ୍ୟମ ସମ୍ମୁଖରେ କହିଥିଲେ ଯେ ଲଳିନ୍ଦ୍ର ଶବର ହିଁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତେଣୁ ଏହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହେବା ସହିତ କଳାହାଣ୍ଡି ପୁଲିସ ପକ୍ଷରୁ ପୁଣି ତତ୍ପରତା ପ୍ରକାଶ ପାଇଥିଲା। ଏମିତିକି ଗଣମାଧ୍ୟମ ଆଗରେ ପୀଡ଼ିତା ଜଣକ କହିଥିଲେ ଯେ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର, ଯିଏକି ତାଙ୍କୁ ଲିଫ୍ଟ ଦେଇଥିଲେ, ତାଙ୍କରି ଦ୍ୱାରା ଏହି ଘଟଣା ରଚାଯାଇଥିଲା। ତେଣୁ ତାଙ୍କୁ ଯଦି ପୋଲିସ ଛାଡ଼ିଦେବ, ତାହେଲେ ସେ ଆତ୍ମହତ୍ୟା କରିବାର ଚେତାବନୀ ମଧ୍ୟ ଦେଇଥିଲେ।
ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠି ଚେକଅପ୍ କରିସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ବସଷ୍ଟାଣ୍ଡକୁ ଆସିଲା ପରେ ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ମୋ ସହିତ ଦେଖା କରିଥିଲା। ସେ ମୋତେ ଲିଫ୍ଟ ଦେଇଥିଲା। ଲିଫ୍ଟ ଦେଇକରି ଆଣୁଥିଲା। ତାକୁ ବାରମ୍ବାର ଦୁଇଥର ଫୋନ୍ ଆସିଥିଲା। ହଁ, ମୁଁ ଯାଉଛି, ପହଞ୍ଚୁଛି କହିଲା। ତାପରେ ବ୍ରିଜ୍ ଜଙ୍ଗଲର ବନମାଲିପୁର ପାଖରୁ ଆସିଲା, ଗାଡ଼ିକୁ ସ୍ଲୋ କରି କରି ରଖିଦେଲା। ରଖିଦେଲା, ଛଅ ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି କରି ଜଙ୍ଗଲ ଆଡ଼କୁ ନେଇଗଲେ। ତାପରେ ଫାଷ୍ଟ ଷ୍ଟାର୍ଟିଂ ଲଳିନ୍ଦ୍ର ଶବର, ସେ ମୋତେ ରେପ୍ କଲା। ଆଉ ଛଅ ଜଣ ପିଲା ମଧ୍ୟ ବି ମୋତେ ରେପ୍ କରିଛନ୍ତି। ଯେଉଁମାନେ ମୋ ସହିତ ଦୁଷ୍କର୍ମ ବ୍ୟବହାର କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଯଦି ଲଳିନ୍ଦ୍ର ଶବରକୁ ଯଦି ଛାଡ଼ିଦେବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯାଇକି ଆତ୍ମହତ୍ୟା କରିଦେବି ସେଇଠି। ସମସ୍ତଙ୍କୁ ଫାଶୀ ହିଁ ଦରକାର ମୋତେ। ସେତିକି ଫାଶୀ ଯଦି ନାଇଁ ହେବା ଲଳିନ୍ଦ୍ର ଶବରକୁ, ଯଦି ମୁଁ ଆତ୍ମହତ୍ୟା କରିଦେବି।
ତେଣୁ ପୀଡ଼ିତାଙ୍କର ଏହି ବୟାନକୁ ଆଧାର କରି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଳ ଗଙ୍ଗାଧର 161ରେ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରାଯାଇ ଅଭିଯୁକ୍ତ ଲଳିନ୍ଦ୍ର ଶବରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ଯାହା ଝିଅ ପ୍ରଥମ ଥର ଯେ ଷ୍ଟେଟମେଣ୍ଟ ଦେଲା ପରେ ଆଉ ଥରେ ମିଡ଼ିଆ ସାମ୍ନାରେ, ପର୍ଟିକୁଲାରଲି ଯେଉଁ ୟୁଟ୍ୟୁବରେ ଯେ ହେଇଛି, ସେ ଭିଡ଼ିଓରେ ଯେ କହିଥିଲେ, ସେଥିରେ ନୂଆ ଅଭିଯୁକ୍ତକୁ ପିକ୍ଚରରେ ଆଣିଥିଲେ। ତାଙ୍କର ନାଁ ହେଲା ଲଲିନ୍ଦ୍ର ଶବର, ଯେ ବସ୍ ଡ୍ରାଇଭର ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ, ତାଙ୍କୁ ଆଣିଥିଲେ। ତ ତା ଏଗେନଷ୍ଟରେ ଆଉ ଥରେ ଭିଡ଼ିଓରେ ଯେ ଭାଇରାଲ ହେଇଥିଲା ତା ନାଁ ଆଣିଥିଲେ। ସେଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି। ତ ସେ ବେସିସ୍ରେ ଆମେ ଲଲିନ୍ଦ୍ର ଶବରକୁ ଆରେଷ୍ଟ କରିଛୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଲଳିନ୍ଦ୍ରକୁ ସାର୍ ଦୁଷ୍କର୍ମକାରୀ ହିସାବରେ ଅଭିଯୁକ୍ତ ହିସାବରେ କରାଯିବ?
ୟେସ୍, ଝିଅ ନିଜେ କହିଛନ୍ତି କି ପ୍ରଥମେ ସେ ରେପ୍ କରିଥିଲା, ଦୁଷ୍କର୍ମ କରିଛି ବୋଲି। ସୋ ସେଇ ହିସାବରେ ହିଁ ତାଙ୍କୁ ଫରୱାର୍ଡ଼ କରାଯାଇଛି। ତାଙ୍କ ଏଗେନଷ୍ଟରେ ଯେଉଁ ଦଫା ଲାଗିଛି, ମୁଁ ଆପଣଙ୍କୁ କହିବି, 292 2A, 500, 509, 506 IPC।
ପ୍ରଥମ ଥର ଯେତେବେଳେ ବୟାନ ଦେଲା ସାର୍, ସେ ସମୟରେ ଝିଅ ନାଁ ନ ନେବାର କାରଣ କିଛି ତଦନ୍ତରେ ଜଣାପଡ଼ିଛି?
ତଦନ୍ତ ଆମେ କରୁଛୁ ସେଇଟା। ସେ ଝିଅ ତ ଆମ ପୋଲିସ ସାମ୍ନାରେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ କାରଣ କହିଛନ୍ତି ଝିଅ, ସେ ତାଙ୍କ ମାନସିକ ସ୍ଥିତି ଭଲ ନଥିବା ଯୋଗୁଁ ସେ କହିପାରିନଥିଲା। ଏବେ ଟିକେ ସାହସ କରିକିରି, ଏବେ ସେ ଭାବିକିରି ସାହସ କରିକିରି କହିଦେଇଛି। That is the reason she said.
ବର୍ତ୍ତମାନ ଯେତେବେଳେ ତାକୁ ଅଭିଯୁକ୍ତ କରୁଛି, କେସ୍ ଉପରେ କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। ମୋତେ ବିଶ୍ୱାସ ଅଛି, ଆମ ପାଖରେ ଷ୍ଟ୍ରଙ୍ଗ ଟେକ୍ନିକାଲ ଏଭିଡେନ୍ସ ଅଛି, ତ କିଛି କେସ୍ ଏଫେକ୍ଟ ହେବ ନାହିଁ।
ପୋଲିସର ତଦନ୍ତରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ସାକ୍ଷୀ କରାଗଲା, ଆମେ କହିପାରିବା କି ପୋଲିସ ତଦନ୍ତ କିଛି ଲେଖୁନଥିଲେ?
ଲାକୁନା କିଛି ନଥିଲା, କାହିଁକି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଭିକ୍ଟିମ୍ ଗର୍ଲ କହିବ ନାହିଁ କି ଆମକୁ ଅମୁକ ଲୋକ ରେପ୍ କରିଛି, ଆମେ ଆକ୍ସନ୍ କେମିତି ନେବା? ସେଥିପାଇଁ ତାଙ୍କୁ ଆମେ ସାକ୍ଷୀ କରିଥିଲୁ। ସେତେବେଳେ ସେ ଝିଅ ପରେ ଫିର ଇନଭେଷ୍ଟିଗେସନରେ ଆମେ ସବୁ ପ୍ରକାର ତାଙ୍କୁ ଇଣ୍ଟରୋଗେସନ୍ କରିଥିଲୁ, ଭିକ୍ଟିମ୍କୁ ପଚରା ଉଚରା କରିଥିଲୁ, ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲି। କିନ୍ତୁ ସେ ସବୁ ସମୟରେ ଝିଅ ଭିକ୍ଟିମ୍ ଗର୍ଲ କେବେ କହିନଥିଲେ।
ତ ଲଳିନ୍ଦ୍ର ସାର୍ ଏଇ ଯୋଉ ଖୁଲାସା କରିଛନ୍ତି?
ନା, ଏବେ ପର୍ଯ୍ୟନ୍ତ ତ ସେ ବିଷୟରେ କିଛି ଏଭିଡେନ୍ସ ମିଳିନି କି ସେ ଅନ୍ୟ ଅଭିଯୁକ୍ତ ସାଙ୍ଗରେ କଥାବାର୍ତ୍ତା ହେଇଛି ବୋଲି। ଆମ ପାଖରେ ଏବେ ପର୍ଯ୍ୟନ୍ତ କିଛି ଏଭିଡେନ୍ସ କଲେକ୍ସନ୍ ହେଇପାରିଲା ନାହିଁ।
ଝିଅ ଏତେ ବିଳମ୍ବରେ କାହିଁକି ଏଫଆଇଆର ହେଲା? ଏତେ ଦିନ ଚୁପ୍ କାହିଁକି ରହିଲା? ସେ ନେଇ କିଛି ତଦନ୍ତରେ ଜଣାପଡ଼ିଛି?
ଏଠା ଗୋଟେ ସମ୍ବେଦନଶୀଳ ଘଟଣା, very sensitive crime, is a very high magnitude crime. ସେ ଭିକ୍ଟିମ୍ ଗର୍ଲ ସକ୍ରେ ଥିବ, ଟ୍ରମାରେ ଥିବ। କ୍ୱାଇଟ୍ ନ୍ୟାଚୁରାଲ୍ ଅଛି କି ସେ ଡରିଥିବ କି ସକ୍ରେ ଥିବ, ସେ କହିପାରିନଥିବ। We should understand from her point of.
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।